ନମସ୍କାର, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସକାଳର ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସକାଳର ଅତିଥି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ରୋଟାରୀ କ୍ଲବର ଗଭର୍ଣ୍ଣର ଜ୍ଞଗଶିଷ ମହାପାତ୍ର। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର। ସାର୍, ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି ବର୍ତ୍ତମାନ। ଆଗରୁ ବ୍ୟବସାୟୀ ଥିଲି, ବର୍ତ୍ତମାନ ସମାଜ ସେବା କାମରେ ସମ୍ପୂର୍ଣ୍ଣ ରୂପେ ନିଜକୁ ନିୟୋଜିତ କରିଛି। ସେଥିପାଇଁ ବହୁତ ଖୁସି ଅଛି, ବିନ୍ଦାସ ଅଛି।
ଆଜ୍ଞା, ବହୁତ ବହୁତ ଶୁଭେଚ୍ଛା ସାର୍। ପାଠ ପଢ଼ାରୁ ନେଇକି ରୋଟାରୀ କ୍ଲବର ଗଭର୍ଣ୍ଣର, କେମିତି କ'ଣ ଥିଲା ସଫର ଆପଣଙ୍କର ଏଇ ଲାଇନରେ?
ନିଶ୍ଚିତ ଭାବେ ମୁଁ ଯଦି କହିବି, ମୋର ଏ ଲାଇଫଟା ଗୋଟେ ସଂଘର୍ଷରତ ଲାଇଫ ଅଛି। କାହିଁକି ନା ମୋ ପରିବାରରେ କେହି ବ୍ୟବସାୟ ସର୍ବପ୍ରଥମେ କରୁନଥିଲେ। ସର୍ବପ୍ରଥମେ ମୁଁ ବ୍ୟବସାୟରେ ଯେତେବେଳେ ନିଜକୁ ଯୋଗ ଦେବା ପାଇଁ ଘରର ପରମିସନ୍ ମାଗିଲି, ସେତେବେଳେ ମୋ ବାପା ମା ମୋତେ କହିଲେ, ନାଇଁ, ତମେ MBA ପାଠ ପଢ଼ିଛ, ତମେ ଗୋଟେ ସରକାରୀ ଚାକିରି କର। କିନ୍ତୁ ମୋର ନିଜର ଗୋଟେ ଏତେ ଇଚ୍ଛା ଶକ୍ତି ଥିଲା, ନାଇଁ, ମୁଁ ଗୋଟେ କିଛି କରିକିରି ଦେଖେଇବି, କିଛି ଗୋଟେ ନୂତନତ୍ୱ କରିବି, କିଛି ଗୋଟେ ଅର୍ଗାନାଇଜେସନ୍ କରି କିଛି ପିଲାଙ୍କୁ ଜବ୍ ଦେବି। ଏଇଭଳି ମନ ଭିତରେ ଗୋଟେ ସବୁବେଳେ ଉଙ୍କି ମାରୁଥିଲା। ତ ତା ଫଳରେ କ'ଣ ହେଲି, ମୁଁ ଯାଇକିରି ଗୋଟେ ବ୍ୟବସାୟ ଆରମ୍ଭ କଲି, ଯେଉଁଟାକି ମୋର ସ୍ପେଶାଲାଇଜେସନ୍ ପେପର ଥିଲା ଆଡ଼ଭର୍ଟାଇଜିଂ ଆଣ୍ଡ ମାର୍କେଟିଂ। ମୁଁ ଗୋଟେ ଆଉଟଡୋର୍ ଆଡ଼ଭର୍ଟାଇଜିଂ କମ୍ପାନୀ ଭୁବନେଶ୍ୱରରେ ଆରମ୍ଭ କଲି। ଯେତେବେଳେ ଆପଣ ଜାଣିଥିବେ, ସମ୍ପୂର୍ଣ୍ଣ ଓଡ଼ିଶାକୁ ସେଲଭେଲ ଆଡ଼ଭର୍ଟାଇଜିଂ, ଗୋଟେ କାଲକାଟାର ଅର୍ଗାନାଇଜେସନ୍, ସମ୍ପୂର୍ଣ୍ଣ ଓଡ଼ିଶାକୁ ଲିଡ୍ କରୁଥିଲା, ସେତେବେଳେ ଆମେ ମାନେ ଜଣେ ଓଡ଼ିଆ ହିସାବରେ ତା ସହିତ ପ୍ରତିଦ୍ୱନ୍ଦିତା କରିବା କି ତା ସହିତ କମ୍ପିଟ୍ କରିବା ବହୁତ କଷ୍ଟକର ବ୍ୟାପାର ଥିଲା। କାହିଁକିନା ତାର ନେସନ୍ ୱାଇଜ୍ ତାର ନେଟୱାର୍କ ଥିଲା। ଆମେ ଓଡ଼ିଶାରେ ବାହାରିକିରି ସେଲଭେଲ ସାଙ୍ଗରେ ସେତେବେଳେ ଯେଉଁ କମ୍ପିଟ୍ କରିଛୁ ଆଣ୍ଡ କମ୍ପିଟ୍ କରିକିରି ଏଭଳି ପରିସ୍ଥିତି ଆସିଛି ଯେ କି ସେଲଭେଲ ସହିତ ପ୍ରତ୍ୟେକ ଜାଗାରେ ଆମେ ସବୁ ଜାଗାରେ ଆମେ ତା ସହିତ, ସିଏ ଯେଉଁ ଜାଗାରେ କାର୍ଯ୍ୟ କରିଛି, ଆମେ ସେ ଜାଗାରେ କରିଛୁ। ଆମକୁ ସର୍ବପ୍ରଥମେ କ୍ଲାଏଣ୍ଟ ଯେତେବେଳେ ଆସିଛନ୍ତି, ସେମାନେ ପ୍ରଥମ ଚଏସ୍ ଆମକୁ କରିଛନ୍ତି। କାହିଁକି ନା ଆମର କମ୍ପିଟେଟିଭ୍ ପ୍ରାଇସ୍ ଆଉ ଆମ ସର୍ଭିସଟା ବେଟର ଦେନ୍ ସେଲଭେଲ। ଆଉଟଡୋର୍ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସିରେ ଏଇ ଜିନିଷଟିକୁ ମେନଲି କ୍ଲାଏଣ୍ଟ ମାନେ ଚାହାନ୍ତି। ଆଉ ସେଇ ଜିନିଷଟି ଆମେ କରିବା ଦ୍ୱାରା ସର୍ବପ୍ରଥମେ କ୍ଲାଏଣ୍ଟ ମାନଙ୍କର ଚଏସ୍ ଆମକୁ ହେଲା। ଆଜିକା ଦିନରେ ଏଇ ଅର୍ଗାନାଇଜେସନକୁ ଟରେଣ୍ଟ ଆଡ଼ଭର୍ଟାଇଜର ନାମରେ ଯେଉଁ ଅର୍ଗାନାଇଜେସନ ଆଉଟଡୋର୍ ଅଛି, ତାକୁ ଆଜି ଏକ ନମ୍ବର ପୋଜିସନରେ ଓଡ଼ିଶାରେ ପହଞ୍ଚାଇବା ପାଇଁ ଆମର ନିରନ୍ତର ପ୍ରୟାସ ଆଉ ରାତି ଦିନ ଆଉ ଆମ ଯେଉଁ ପିଲାମାନେ ଆମ ସହିତ ଯୋଡ଼ି ହେଇ ରହିଥିଲେ, ସମସ୍ତଙ୍କର ଚେଷ୍ଟା ଫଳରେ ଆଜି ଆମେ ନମ୍ବର ୱାନ୍ରେ ଓଡ଼ିଶାରେ ଆଜି ଅଛୁ। ତା ସହିତ ଯେଉଁଟା ଆପଣ କହିଲେ ରୋଟରୀ, ଆପଣ ଜାଣିଛନ୍ତି, ଗୋଟେ ରୋଟରୀ ଗୋଟେ ସର୍ବବୃହତ, ବିଶ୍ୱର ସର୍ବବୃହତ ସେବା ସଂସ୍ଥା। ରୋଟରୀର ମୂଳ ଲକ୍ଷ୍ୟ ହେଲା service above self. Service above self ମାନେ ବିନା ସ୍ୱାର୍ଥରେ ଆପଣ ସେବା। ଆପଣମାନେ ଜାଣିଥିବେ କି ଅନେକ ଲୋକ ଜାଣନ୍ତି ଯେ ରୋଟରୀ ଇଣ୍ଟରନ୍ୟାସନାଲ ତରଫରୁ କୋଟି କୋଟି ଟଙ୍କା ଛାଡ଼ୁ ଆସେ ଆଣ୍ଡ ତାକୁ ଏଠି ଏମାନେ ସବୁ ଖର୍ଚ୍ଚ କରନ୍ତି। ଏକ୍ଜାକ୍ଟଲି ଜିନିଷଟା ସେଇଆ ନୁହଁ। ସର୍ବପ୍ରଥମେ ଆପଣଙ୍କୁ ରୋଟାରୀ କ୍ଲବକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ଆପଣଙ୍କ ଏରିଆରେ ହଉ, ଆପଣଙ୍କ କମ୍ୟୁନିଟିରେ ହଉ, ଆପଣ ଗୋଟେ ରୋଟାରୀ କ୍ଲବ ଏଷ୍ଟାବ୍ଲିଶ କଲା ପରେ ନିଜକୁ ଜଣେ ତା ଦେହରେ ସେବା, ଯେଉଁମାନେ ଆକ୍ଚୁଆଲି ରୋଟାରୀ କ୍ଲବରେ ଏଇମାନେ ହିଁ ମେମ୍ବର ହେବେ ଯାହାଙ୍କର କି ସର୍ଭିସ ମାଇଣ୍ଡ ଟିକେ ଥିବ, ସେବା କରିବାର ଟିକେ ମନୋବୃତ୍ତି ଥିବ। କାହିଁକିନା ଏଇଠି ଯଦି ସେବା କରିବାର ମନୋବୃତ୍ତି ନଥାଏ, ଆମେ ଯଦି ମଜା କରିବାର ମନୋବୃତ୍ତି ଅଛି, ଆମେ ରୋଟାରୀରେ ରହିପାରିବୁ ନାହିଁ। କିଛି ଦିନ ପରେ ଆମେ ନିଜେ ନିଜକୁ ଦୂରେଇ ଦେବୁ। ତେଣୁ ଏଇ ଯେଉଁ ଆଜିକି 16 ବର୍ଷ ଭିତରେ ଯେଉଁ ରୋଟାରୀ କ୍ଲବ ଭିତରେ, ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ତୋଷାଲିରେ ମୁଁ ଜଏନ୍ କଲା ପରେ ମୋର ଜୀବନର ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହିବି ବହୁତ କିଛି ପରିବର୍ତ୍ତନ ହେଇଛି। ବ୍ୟବସାୟ ଗୋଟେ ଅଲଗା ସଂସ୍ଥା, ସେବା ହେଉଛି ଗୋଟେ ଅଲଗା ସଂସ୍ଥା। ସୋ ବ୍ୟବସାୟ ସହିତ ସେବାକୁ ଯେତେବେଳେ ମର୍ଜ କରିଗଲା, ସେତେବେଳେ ମୁଁ ଦେଖିଲି ବ୍ୟବସାୟରେ ଯେଉଁ ଆନନ୍ଦଟା ମୁଁ ନ ପାଉଥିଲି, ମୁଁ ଏ ସେବା କରିକି ସେ ଆନନ୍ଦଟା ପାଉଛି। ଯେତେବେଳେ ଗୋଟେ ନିଡ୍ ପିପୁଲ ପାଖରେ, ନିଡି ପିପୁଲ ପାଖରେ, ଯେତେବେଳେ ଫନି ସାଇକ୍ଲୋନରେ ଆମେ ସେମାନଙ୍କ ପାଖରେ ଯାଇକି ଦୁଃଖ ଦୁର୍ଦ୍ଦଶାରେ ତାଙ୍କ ପାଖରେ ପହଞ୍ଚି ପାରିଛୁ, ସେ ଆନନ୍ଦଟା ବ୍ୟବସାୟରେ ସେ ଆନନ୍ଦ ମୁଁ ପାଇଲିନି। ସୋ ଧୀରେ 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 ଏଇଟା ଗୋଟେ ବହୁତ ମାନେ ଲଙ୍ଗ ଜର୍ଣ୍ଣି ଆଣ୍ଡ ନିଶ୍ଚିତ କଷ୍ଟ ବ୍ୟାପାର ସମସ୍ତଙ୍କ ପାଇଁ ଏଇଟା ନିଶ୍ଚିତ, ଏଇଟା ଇଜି ନୁହଁ। କିନ୍ତୁ ଧୀରେ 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 ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ ମୁଁ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ହେଲି 2018-19ରେ। 18-19ରେ ପ୍ରେସିଡେଣ୍ଟ ହେଲା ପରେ ସର୍ବ ଏ ସଂସ୍ଥାରେ ସମଗ୍ର ଓଡ଼ିଶାରେ ମୁଁ ପ୍ରଥମ ପ୍ରେସିଡେଣ୍ଟ ଭାବରେ ମୋତେ ଘୋଷଣା କରାଗଲା, ସେତେବେଳେ ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଥିଲେ।
ଏତେ ସୁନ୍ଦର କାର୍ଯ୍ୟ କରିଥିଲି ଆଉ ସବୁ କାର୍ଯ୍ୟ ଗୁଡ଼ିକ ନମ୍ବର ୱାନ୍ ହେଇଥିଲା। ତାପରେ ମୋତେ ସାଙ୍ଗେ ସାଙ୍ଗେ ତାର ନେକ୍ସଟ ବର୍ଷରେ ଯିଏ ଆସିଲେ, ଆମର ଦାୟିତ୍ୱରେ ଆସିଲେ, ସେ ପୁଣି ମୋତେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୂପେ ରଖିଲେ। ଆସିଷ୍ଟାଣ୍ଟ ଗଭର୍ଣ୍ଣର ବି ମୁଁ ଆଉଟଷ୍ଟାଣ୍ଡିଂ ଗଭର୍ଣ୍ଣର ହେଲି। ତାପରେ ବର୍ଷ ଏଡିଏସଜି ହେଲି। ଏଡିଏସଜିରେ ବି ମୁଁ outstanding additional district secretary general ହେଲି। ତାପର ବର୍ଷ ଯେତେବେଳେ ଏଠି କରୋନା ଭିତରେ 2 ବର୍ଷ ଚାଲିଲା, କରୋନା ଭିତରେ ମୋତେ ଦାୟିତ୍ୱ ଦିଆଗଲା ଯେ ଆପଣ କରୋନା ଟାଇମ୍ରେ ଆୱାରନେସ୍ କରନ୍ତୁ, କରୋନା ଟାଇମ୍ରେ ଲୋକମାନେ କିଭଳି ଭାବରେ ନିଜକୁ ସତର୍କ ରଖିବେ, ନିଜକୁ ସୁରକ୍ଷା ରଖିବେ। ଆପଣମାନେ ମାସ୍ ଡିଷ୍ଟ୍ରିବ୍ୟୁସନ୍ ଠାରୁ ଆରମ୍ଭ କରି ଅକ୍ସିଜେନ୍ ସିଲିଣ୍ଡର ରୋଟରୀ କ୍ଲବ ମାଧ୍ୟମରେ ଅନେକ କାର୍ଯ୍ୟ ଆମେ କରିଛୁ 2 ବର୍ଷରେ। ତ ତା ଭିତରେ ଆପଣ ଲୋକଙ୍କ ପାଖରେ କିଭଳି ମେସେଜ ପହଞ୍ଚେଇବେ, ହାତ ଧୋଇକି ଠାରୁ ଆରମ୍ଭ କରି, ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି, ଡିଷ୍ଟାନ୍ସ ମେଣ୍ଟେନ୍ ଠୁ ଆରମ୍ଭ କରି ସବୁ ଜିନିଷ ଗୁଡ଼ିକ ଆମେ ଘରେ ଘରେ ପ୍ରାୟ ଅନେକ ଜାଗାରେ ଆମେ ଆୱାରନେସ୍ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ତ ଏଇଟା ଗୋଟେ ଏଇ ଯେଉଁ ଜର୍ଣ୍ଣି ଏତେ କରିସାରିଲା ପରେ ମୋ ମନରେ ଗୋଟେ ଉଙ୍କି ମାରିଲା, ଯଦି ଏତେ କାମ ଆମେ ସମାଜ ପାଇଁ କରୁଛୁ କି ଏତେ ଇଏ କରୁଛୁ, ତାହେଲେ କାହିଁକି ଆମେ ରୋଟରୀର ଯେଉଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଯେଉଁଟାକି ରୋଟରୀର କୁହନ୍ତି ଓଡ଼ିଶାର ମୁଖ୍ୟ, ସେ ଦାୟିତ୍ୱ ପାଇଁ ମୁଁ ଉଦ୍ୟମ କଲି ଆଣ୍ଡ ସେଥିରେ କଣ୍ଟେଷ୍ଟ ମଧ୍ୟ କଲି।
ମୁଖ୍ୟ,
ଆଣ୍ଡ ପରିଶେଷରେ ମୁଁ ଆଗାମୀ 24-25 ବର୍ଷ ଯେଉଁ ରୋଟରୀ ଡିଷ୍ଟ୍ରିକ୍ଟ 3262ର ମୁଁ ନିର୍ବାଚିତ ହେଇ ବର୍ତ୍ତମାନ ଆପଣଙ୍କ ପାଖରେ ସେବା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି କରୁଛି।
ଆଜ୍ଞା, ତ ଗୋଟେ ପ୍ରକାର କହିବାକୁ ଗଲେ ଯଦି ମଣିଷର ଇଚ୍ଛା ଥିବ ତାହେଲେ ସେ ସଫଳ ନିଶ୍ଚୟ ପାଇବ, ଏଥିରେ ଆଦୌ ଦ୍ୱନ୍ଦ୍ୱ, ଯାହାର ଉଦାହରଣ ଆପଣ ହିଁ ବସିଛନ୍ତି ଆଗରେ। ଯେ ଆପଣ ଯେଉଁ ଆରମ୍ଭ ଯେମିତି ଜୀବନରେ MBA କଲା ପରେ ଯେ ଆରମ୍ଭ କଲେ ଗୋଟେ ବ୍ୟବସାୟରୁ, ମାନେ କରିବେ ବୋଲି ଯେଉଁ ଚିନ୍ତା କଲେ, ଯେ ସେଇ ଜିଦ୍ଦି, ସେଇ ଇଚ୍ଛା ଆଜି ଆପଣଙ୍କୁ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଛି। ତେବେ ସେ ଗୋଟେ ବଡ଼ ସଂସ୍ଥା ଆପଣଙ୍କର ଅଛି, ଆଡ଼ଭର୍ଟାଇଜିଂ ସଂସ୍ଥା ଗୋଟେ ଟରେଣ୍ଟ, ତାପରେ ଗୋଟେ ମ୍ୟୁଜିକ୍, ଟରେଣ୍ଟ ମ୍ୟୁଜିକ୍, ପୁଣି ସେ ରାସ୍ତାକୁ କ'ଣ ପାଇଁ?
ଟରେଣ୍ଟ ଆଡଭର୍ଟାଇଜର୍ସ ଯୋଉଟା କହୁଛନ୍ତି, ସେଇଟା ତ ନିଶ୍ଚିତ ରୂପେ ଆଉଟଡୋର ମିଡ଼ିଆ ହାଉସ୍, ଯୋଉଟାକି ମୁଁ କହିଲୁ ଆମେ ସର୍ବପ୍ରଥମେ ଟିଣ ବୋର୍ଡ, ଯୋଉଟା ଲୁହା ପ୍ଲେଟ୍ ବୋର୍ଡରୁ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ। ଧୀରେ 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 ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଯେଭଳି ଆପଣଙ୍କ ଲାଇଫରେ ବର୍ତ୍ତମାନ ଚେଞ୍ଜ ହେଇ ଚାଲୁଛି, ଯେତେବେଳେ ଆମେ ମୋବାଇଲ ଫୋନ୍ ଦେଖୁନଥିଲୁ, ଏବେ ମୋବାଇଲ ଫୋନ୍ ଘରେ ଘରେ ରହିଛି, ସେଇଭଳି ଭାବରେ ସେତେବେଳେ ଟିଣ ବୋର୍ଡରେ ପେଣ୍ଟର ମାନେ ପେଣ୍ଟିଂ କରୁଥିଲେ। ହିରୋ ହୋଣ୍ଡା ମୋଟର ସାଇକେଲର ଚିତ୍ର ଆମକୁ କମ୍ପାନୀ ଦଉଥିଲେ, ତା ଦେହରେ ପେଣ୍ଟିଂ କରିକିରି ଆମେ ସେ ଡିଜାଇନଟା ତିଆରି କରୁଥିଲୁ। ପୁରା ଏକ୍ଜାକ୍ଟ ହିରୋ ହୋଣ୍ଡା କେତେ ପ୍ରକାର ମାନେ କେତେ ମାତ୍ରାରେ ମାନେ ବାହାର କରିପାରିବୁ, 90-80% ହଉଥିଲା, 100% ତ ହେଇପାରିବ ନାହିଁ। ତ ଆସ୍ତେ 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 ସେ ଚେଞ୍ଜ ହେଇଗଲା, ଫ୍ଲେକ୍ସି ଯୁଗ ଆସିଗଲା। ତ ଫ୍ଲେକ୍ସି ଯୁଗରେ ଦେଖନ୍ତୁ, ଫ୍ଲେକ୍ସ ଆମେ ଯେତେବେଳେ ପ୍ରିଣ୍ଟିଂ କରି ଲଗେଇଲୁ, ଏକ୍ଜାକ୍ଟ ଫିଗରଟା ଆପଣଙ୍କ ଫିଗରଟା ବି ଆସିଗଲା, ହୋର୍ଡିଂରେ ଲାଗିଲା। କିନ୍ତୁ ଏବେ ଦେଖନ୍ତୁ, ପୁଣି ସେ ଫ୍ଲେକ୍ସ ଯୁଗ ଯାଇକରି ବର୍ତ୍ତମାନ ଆସିଗଲା ଡିଜିଟାଲାଇଜେସନ, LED, ମାନେ ସିନେମା ହଲରେ ଆପଣ ଯାହା ଦେଖୁଛନ୍ତି, ରାସ୍ତାରେ ହୋର୍ଡିଂ ଲାଗୁଛି, ସେଇଭଳି ଦେଖୁଛନ୍ତି। ତ ସେଇଟା ତ ଆଉଟଡୋର ମିଡ଼ିଆ ହାଉସ୍ ସେଠି ଚାଲିଛି ବର୍ତ୍ତମାନ, ସେ ବି ଚାଲିବ। ଟାଇମ୍ ଟୁ ଟାଇମ୍ ଆମକୁ ବି ପରିବର୍ତ୍ତନ କରିବାକୁ ପଡ଼ିବ ଆମ କାର୍ଯ୍ୟଶୈଳୀ, ଆମ କାର୍ଯ୍ୟଧାରାରେ, କାହିଁକି ନା ଆମେ ଯଦି ସେଇ ଧାରାରେ ସାମିଲ ନ ହବୁ, ଆମକୁ ଲୋକ ବି ବ୍ୟାକୱାର୍ଡ କରିଦେବେ।
Backward କରିଦେବେ।
ତେଣୁ ଆମ ଅର୍ଗାନାଇଜେସନ ବି ସେଇ ଧାରାରେ ଆଗକୁ ଅଗ୍ରଗତି କରୁଛି। କିନ୍ତୁ ଯୋଉଟା ଆପଣ କହିଲେ ଟରେଣ୍ଟ ମ୍ୟୁଜିକ୍ କଥାଟା, ଟରେଣ୍ଟ ମ୍ୟୁଜିକଟା ଆକ୍ଚୁଆଲି ଏଇଟା ମୋ ମିସେସ୍ ଯିଏକି ଇତୁନ ମହାପାତ୍ର, ତାର ହେଉଛି ଏଇଟା ବ୍ରେନ୍ ଚାଇଲ୍ଡ। କାହିଁକିନା ସିଏ ଯେତେବେଳେ କହିଲା ତମେ ଗୋଟେ ମିଡ଼ିଆ ଲାଇନରେ ରହିଛ, ଆଣ୍ଡ ମୋ ମିସେସ୍ ଜଣେ ହେଉଛନ୍ତି ସେଲିବ୍ରିଟି, ସେ ଗୀତ ଗାଆନ୍ତି, ଆପଣ ଭଜନ କ୍ୟାସେଟ୍, ଅନେକ ଭଜନ କ୍ୟାସେଟ୍ରେ ଗାଇଛନ୍ତି, ଓଡ଼ିଆ ଫିଲ୍ମ ଦୁଇ ତିନିଟିରେ ବି ଗାଇଛନ୍ତି। ସେ ହାଉସ୍ ୱାଇଫ୍ ହେଲେ ବି ତାଙ୍କର ଗୀତ ପ୍ରତି ରୁଚି ରହିଛି। ତ ସେ ଯେତେବେଳେ ଏଇ ଜିନିଷ ପ୍ରତି ସେ ମୋତେ ପ୍ରଭାବିତ କଲେ ଯେ ନାଇଁ, ତମେ ଗୋଟେ ମ୍ୟୁଜିକ୍ ଅର୍ଗାନାଇଜେସନ କର, ଯୋଉଥିରେ କି ମୁଁ ବାହାରେ ଯାଇକରି ଗୀତ ଗାଇବା ଅପେକ୍ଷା ଆମର ଗୋଟେ ଇନ୍ ହାଉସ୍ ଗୋଟେ ଇଏ ମ୍ୟୁଜିକ୍ ଅର୍ଗାନାଇଜେସନ କରି ତା ଦେହରେ ଆମେ ଭଜନ ପ୍ରସ୍ତୁତି କରିବା, ତା ଦେହରେ ଆମେ ଗୀତ ଗାଇବା, ତା ଦେହରେ ଆପଣ ରୋଟରୀ ପାଇଁ ବି ଗୀତ ପ୍ରସ୍ତୁତି କରିବା, ସବୁ ଜିନିଷ ହବ। ତ ସେଇଟା ସମ୍ପୂର୍ଣ୍ଣ ରୂପେ ଏବେ ବି ତାର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଇତୁନ ମହାପାତ୍ର, ସିଏ ସେଇଟା ବୁଝୁଛନ୍ତି। ତେଣୁ ଏ ଦୁଇଟା ହେଉଛି ଅଲଗା ଅଲଗା। ଏଇ ଜିନିଷ ଭିତରେ ସିଏ ବି ନିଜେ, ଇତୁନ ନିଜେ ସିଏ ବି ରୋଟରୀରେ ଅଛି, ଇନର ହ୍ୱିଲର ପ୍ରେସିଡେଣ୍ଟ ଥିଲା, ବର୍ତ୍ତମାନ ରୋଟରୀ ବି ଅଛି। ସେ ବି ସେବା ମାଇଣ୍ଡେଡ। ଆପଣ ତାଙ୍କର most of the time service, ମାନେ ସେ ଅନେକ କାର୍ଯ୍ୟ ସବୁ କରନ୍ତି। ଓଲ୍ଡ ଏଜ୍ ହୋମ୍ରେ ଆମର ସେ ବୁଝାବୁଝି କରନ୍ତି। ସେ କିଛି ପେଟ୍ ମାନଙ୍କ ସହିତ ଆପଣ ଦେଖିବେ ଅନେକ ମାନେ ଯେଉଁ ରାସ୍ତାରେ ଯେଉଁମାନେ ସବୁ ଡଗ୍ ମାନେ ସବୁ ଇଏ କରିଦିଅନ୍ତି, ତାଙ୍କର ବି ସେ ଅନେକ ସମୟରେ ତାଙ୍କୁ ଯାଇକରି ସବୁ ସାହାଯ୍ୟ କରେ, କାମ କରେ। ସେ ସବୁ ଦିଗରେ ତାର ବି ମାଇଣ୍ଡଟା ଇଏ ରହିଛି। ତା ସହିତ ସେ ବହୁତ ମ୍ୟୁଜିକ୍ ପ୍ରତି ବହୁତ ତାର ୱିକ୍ ଅଛି, କାହିଁକିନା ସେ ଆଗରୁ ଅକ୍ଷୟ ମହାନ୍ତିଙ୍କ ସହିତ ଗୀତ ଗାଉଥିଲେ। ତାଙ୍କ ଘର କଟକ। ଯେହେତୁ ଅକ୍ଷୟ ମହାନ୍ତିଙ୍କ ସହିତ ସେ ଗୀତ ଗାଉଥିଲେ, ତାଙ୍କର ଗୀତ ସେବେଠାରୁ ତାଙ୍କର ରହିଯାଇଛି। ଆଉ ଏବେ ବି ସେ ସବୁଦିନେ ପ୍ରାୟ ପ୍ରତ୍ୟେକ ପ୍ରୋଗ୍ରାମ, ପ୍ରତ୍ୟେକ ଅକେଜନରେ ସେ କୌଣସି ନା କୌଣସି ଗୀତ ଗାଇକରି ଟରେଣ୍ଟ ମ୍ୟୁଜିକ୍ ୟୁଟ୍ୟୁବରେ ସେ ଛାଡ଼ୁଛନ୍ତି।
ତା ସହିତ ରୋଟରୀ ପାଇଁ ବି ପ୍ରତିବର୍ଷ ଦୁଇଟାରୁ ତିନିଟା ଗୀତ, ଏବେ ଗୋଟେ ହେଇଥିଲା ଆମର ମିଶନ ଗ୍ରୀନ୍, ପୁଣି ଗୋଟେ ରୋଟରୀ ଉପରେ ଗୋଟେ ଗାନା ଗୀତ ହେଇଥିଲା, ପୁଣି ଆଉ ଗୋଟେ ଗୀତ ଏବେ ପ୍ରସ୍ତୁତ କରିଛନ୍ତି 7 ଦିନ ଭିତରେ। ସୋ ସେଇଟା ତାଙ୍କର ଗୋଟେ ହବି ଆଣ୍ଡ ସେ ସେଇଟାକୁ କରିଚାଲିଛନ୍ତି।
ଆଜ୍ଞା, ଏହା ଏଇ ଦିଟା ପରେ ବି ଆପଣଙ୍କର ପୁଣି ଏନଜିଓ, ସେଟା କୋଉ ଉଦ୍ଦେଶ୍ୟରେ ପୁଣି?
ଏନଜିଓ ଯୋଉଟା ମୋର ଦୟା ସୋସିଆଲ ଟ୍ରଷ୍ଟ, ଗୋଟେ ମୋର ନିଜର ଏନଜିଓ ଥିଲା, ଯୋଉଟା କି ତାର ବର୍ତ୍ତମାନ ଟିକେ କାର୍ଯ୍ୟ ମାନେ କମି ଯାଇଛି। କାମ କମିଯିବାର କାରଣ ହଉଛି, ଯେତେବେଳେ ମୁଁ ନିଜ ନାଁରେ ଏନଜିଓ କରିବାର ମାନେ ଉଦ୍ଦେଶ୍ୟ ଥିଲା ଏଇଥିପାଇଁ ଯେ ଆମେ ଲୋକମାନଙ୍କ ପାଇଁ ଏ ଜୀବନରେ ଯଦି ଆସିଛେ, ନିଜେ କିଛି କାମ କରିବା ସହିତ କିଛି ଲୋକଙ୍କ ପାଇଁ କିଛି ଉଦାହରଣ କରିକି ଯିବା, ଯୋଉଠିକି ଆପଣଙ୍କର ଆମର ନେକ୍ସଟ ଜେନେରେସନ କି ମୋର ପିଲାମାନେ ସେମାନେ ଭାବିବେ ଯେ ମୋର ବାପା କି ମୋ ମିସେସ୍ ଭାବିବ ମୋର ହଜବ୍ୟାଣ୍ଡ, ଏମାନେ କିଛି ସମାଜ ପାଇଁ କିଛି କରିକି ଯାଇଛନ୍ତି। ସମସ୍ତେ ତ କରୁଛନ୍ତି ମ୍ୟାଡ଼ାମ, ସମସ୍ତେ ପଇସା ରୋଜଗାର କରୁଛନ୍ତି, ସମସ୍ତେ ନିଜ ଫ୍ୟାମିଲି, ପିଲା, ଇଏ ୱାଇଫ ସମସ୍ତଙ୍କ ପାଇଁ କରୁଛନ୍ତି, ଘର କରୁଛନ୍ତି, ଗାଡ଼ି କିଣୁଛନ୍ତି, but apart from that there is another ଦୁନିଆ, ଆଉ ଗୋଟେ ଦୁନିଆ ରହିଛି ଆପଣଙ୍କ ପାଇଁ, ସିଏ ବି ଅପେକ୍ଷା କରି ରହିଛି। ସେଥିପାଇଁ ଆପଣ କିଛି ଯୋଗଦାନ ଦେବା ଉଚିତ, ଆପଣଙ୍କର କିଛି କର୍ତ୍ତବ୍ୟବୋଧ ରହିଛି। ସେଥିପାଇଁ ଯଦି ଆପଣ, ମୁଁ ସେଇ ଯୋଉ କଥାଟା ଆପଣଙ୍କୁ କହୁଥିଲି ଯେ ଯୋଉ ଜିନିଷଟି ମୁଁ ପଇସା ରୋଜଗାର କରି ବିଜନେସରେ ଯୋଉ ଆନନ୍ଦଟି ପାଇନି, ସେ ଜିନିଷଟି ସେଠି ପାଇଛି। ଯେତେବେଳେ ଗୋଟେ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି, ଯେତେବେଳେ ଫନି ସାଇକ୍ଲୋନରେ ଆମେ ଯାଇଥିଲୁ, ସେ ଜାଗାରେ ନିଜିଗଡ଼ କୁର୍କି ବୋଲି ଗୋଟେ ଅତି ରୁରାଲ ବେଲ୍ଟରେ ବହୁତ ଆଫେକ୍ଟ ହେଇଥିଲା। ତ ସେ ଜାଗାରେ କ'ଣ ହେଇଥିଲା, ମୁଁ ଆଜିକି ଫନି ସାଇକ୍ଲୋନ ବେଳେ ସେଠି ଆମେ 5 ଦିନ କାଳ ରନ୍ଧା ରୋଷେଇ ଖାଦ୍ୟ ଦେଇଥିଲୁ। ନେକ୍ସଟ ଯେତେବେଳେ ମୁଁ ଯାଇ ସେଠି ଦେଖିଲି ଯେ ଗୋଟେ ସ୍ତ୍ରୀ ଲୋକ, ସେମାନେ ସବୁ ସେଇ ଗୋଟିଏ ଡ୍ରେସରେ ସବୁଦିନ ବସିଛନ୍ତି, ଆମେ ତାଙ୍କୁ ସବୁବେଳେ ଯାଇ ଲଞ୍ଚ ଖାଇବାକୁ ଦଉଛୁ। ମୁଁ ଦିନେ ଜଣେ ବୁଢ଼ୀ ଲୋକଙ୍କୁ ଡାକିକିରି ପଚାରିଲି, ମୁଁ କହିଲି, ମାଉସୀ, ଆପଣ ଏଇ ଶାଢ଼ୀଟା ମୁଁ କାଲି ଦେଖିଥିଲି ଆପଣ ପିନ୍ଧିଛନ୍ତି, ଆଜି ବି ପିନ୍ଧିଛନ୍ତି, ସେ ପିଲାମାନେ ବି ସବୁ ସେଇ ଫ୍ରକ୍ ଗୋଟେ ପିନ୍ଧିଛନ୍ତି, ସେଇଟା ପିନ୍ଧିଛନ୍ତି। ତ ନା ନା, ଆମର ତ ଘର ସବୁ ଉଜୁଡ଼ି ଯାଇଛି, ଭାଙ୍ଗି ଯାଇଛି, ଆମ ପାଖରେ କିଛି ନାହିଁ, ଆମେ ତ ଘର ଏଇ ଗୋଟିଏ ପିନ୍ଧିକିରି ବସିଛୁ। ସୋ ସେଥିରେ ମୋର ଗୋଟେ ମନ ଭିତରେ ଆସିଲା ଯେ ତାଙ୍କ ପାଖରେ କିଛି ନାହିଁ, ତେଣୁ ମୁଁ ଏଠି ଭୁବନେଶ୍ୱରରୁ ପୁଣି ସେମାନଙ୍କ ପାଇଁ ଲୁଗା, ଶାଢ଼ୀ, ଲୁଙ୍ଗି, ଫ୍ରକ୍ ଏଠୁ ସବୁ କିଣିକିରି ଆମେ ନେଇକିରି ଯାଇକିରି ତାଙ୍କୁ ବାଣ୍ଟିଥିଲୁ। ଆପଣ ବିଶ୍ୱାସ କରିବେନି ମ୍ୟାଡ଼ାମ, 2 ବର୍ଷ ପରେ ଏବେ ଆମେ ରୋଟରୀ କାର୍ଯ୍ୟରେ ସେଇ ଗାଁକୁ ଯାଇଥିଲୁ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରିବା ପାଇଁ, ଆପୋଲୋ ହସ୍ପିଟାଲ ସହିତ in association with Rotary International District 3262। ଯେତେବେଳେ ଆମେ ଯାଇଥିଲୁ, ମୁଁ ସେଇ କ୍ୟୁ ଲାଇନରେ ଠିଆ ହେଇଛି, ସେ ଲାଇନରେ ଦେଖୁଛନ୍ତି ଡାକ୍ତର ଠିଆ ହେଇଛନ୍ତି ଆଗରେ, ସେଠି ସେମାନଙ୍କ ସବୁ କାହାର କ'ଣ ରିପୋର୍ଟ ଦେଖୁଛନ୍ତି, କାହାର କ'ଣ ହେଇଛି ତାର ଟେଷ୍ଟ କରୁଛନ୍ତି। ଗୋଟେ କ୍ୟୁରେ ଜଣେ ବୁଢ଼ୀ ଲୋକ ଠିଆ ହେଇଛନ୍ତି, ସେ ମୋ ଜ୍ୟାକେଟଟାକୁ ପଛପଟେ ଟାଣୁଛନ୍ତି। ମୁଁ ସେଠୁ ତାଙ୍କୁ ପଚାରିଲି, ମୁଁ କହିଲି, ମାଉସୀ, କ'ଣ ହେଲା? ସେ ମୋତେ ଉତ୍ତର ଦେଲେ, ପୁଅ, ମୋତେ ଚିହ୍ନି ପାରୁନୁ? ମୁଁ କହିଲି, ମାଉସୀ, ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି। ନା ରେ, ତୁ ପୁଅ 2 ବର୍ଷ ତଳେ ଆସିଥିଲୁ, ଆମକୁ ଶାଢ଼ୀ ଦେଇଥିଲୁ, ଏତେ ତୁ ଯୋଉ ଶାଢ଼ୀ ଦେଇଥିଲୁ ସେଇ ଶାଢ଼ୀଟା ପିନ୍ଧିଛି। ସେଇଟାଟି ହେଉଛି ସେବା। ଆଉ ସେ ଯୋଉ ଆନନ୍ଦ ମୁଁ ପାଇଥିଲି, ହୁଏତ ଘରେ ଯେତେବେଳେ ମୁଁ 20,000 30,000 ଟଙ୍କାର କୌଣସି ମାର୍କେଟିଂ କି ସପିଂ କରେ, ସେ ଆନନ୍ଦଟି ସେଠି ମିଳିନଥିଲା।
ସେଇଥିରେ ବେଶୀ ଆନନ୍ଦ
ସେଇଟାଟି ହେଉଛି ସର୍ଭିସ ଆବଭ ସେଲ୍ଫ। ସେଇଥିପାଇଁ ଆଜି ଆପଣ ଯୋଉଟା କହିଲେ, ବ୍ୟବସାୟରୁ ଏଇ ଯୋଉ ସେବା ଅର୍ଗାନାଇଜେସନକୁ ମୁଁ ବାଛି ନେଇଛି।
କଥାରେ ନାଇଁ, ମାନବ ସେବା ହିଁ ଈଶ୍ୱରଙ୍କ ସେବା। ସେଭଳି ଯେ ମାନବ ସେବାରେ ଯେଉଁ ଶାନ୍ତି ଆଉ ଯେଉଁ ଖୁସିଟା ମିଳେ, ସେଟା ଆପଣ ଲକ୍ଷେ ଟଙ୍କା ବି ମାସକୁ ରୋଜଗାର କଲେ ସେଇ ଖୁସିଟା ମିଳେନି। ତେବେ ରୋଟାରୀ କ୍ଲବର ଗଭର୍ଣ୍ଣର ଆପଣ, କ'ଣ ଆଗକୁ ଭବିଷ୍ୟତ?
ଦେଖନ୍ତୁ, ରୋଟରୀ ଆପଣ ଜାଣିଛନ୍ତି, ସମଗ୍ର 220ଟା ଦେଶରେ ରୋଟରୀ ଇଣ୍ଟରନ୍ୟାସନାଲ ତାଙ୍କର ସବୁ ଜାଗାରେ କାର୍ଯ୍ୟ କରି ଆସୁଛନ୍ତି। ପାଖାପାଖି ଆମେ 50,000 କ୍ଲବ ରହିଛୁ ସମଗ୍ର ବିଶ୍ୱରେ। ଆଉ ଆପଣ ଜାଣିଛନ୍ତି, ରୋଟରୀ ଇଣ୍ଟରନ୍ୟାସନାଲ ଗୋଟିଏ ସର୍ବବୃହତ ସଂସ୍ଥା। ଆମେ ଓଡ଼ିଶାରେ ପାଖାପାଖି 4000 ଲୋକ ରୋଟରିଆନ ଆମେ ରହିଛୁ, ଯିଏକି ଆମେ ନିରନ୍ତର ସେବା ଯୋଗାଇ ଯାଉଛୁ 24x7। ସେ ସେବା ପାଇଁ ମୋତେ ଆଗାମୀ 24-25 ବର୍ଷ ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି। ମୁଁ ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ ଯେ ଅନ୍ୟମାନଙ୍କ ଅପେକ୍ଷା କହିପାରିବିନି ଅଧିକା କରିବି ବୋଲି, କିନ୍ତୁ ନିଶ୍ଚିତ କିଛି କ୍ୱାଲିଟି କାମ କରିବି। ସେଥିରେ ମୁଁ ଗୋଟିଏ, ଆପଣ ଦେଖିଥିବେ, ମୁଁ ସର୍ବପ୍ରଥମେ ଗୋଟେ ବର୍ତ୍ତମାନ ଚିନ୍ତା କରିଛି ଯେ ଗୋଟିଏ ଯେଉଁ ଲୋକମାନେ ସବୁ ଆଜିକାଲି କ'ଣ କରୁଛନ୍ତି, ଗୋଟେ ମୁଁ ତ କୌଣସି ସରକାରଙ୍କୁ ନିନ୍ଦା କରିବିନି, କିନ୍ତୁ ଲୋକଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଆଉ କାମ ନ କରିବା, କାମ ନ କରି ଖାଇବାର ଗୋଟେ ପ୍ରୟାସ କରିଛନ୍ତି। ସୋ ସେଥିପାଇଁ ଆମେ ରୋଟରୀରେ ସର୍ବପ୍ରଥମେ କରିଛୁ କିଛି ହ୍ୟାଣ୍ଡିକ୍ରାଫ୍ଟ ଲୋକ ପାଇଁ, କାହିଁକିନା ସମସ୍ତ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଆମେ ତ ସେ ଜିନିଷ ଯୋଗାଇ ପାରିବୁ ନାହିଁ। ଆମେ ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଲୋକ କିଛି ରହିଛନ୍ତି, ଯେଉଁମାନେ କି ତାଙ୍କର ଅକ୍ଷମତା, ମାନେ କିଛି ରୋଜଗାର କରିବା ପାଇଁ କି ତାଙ୍କ ପାଖରେ କିଛି ପଇସା ନାହିଁ, ସେମାନଙ୍କୁ, ସେ ବେନିଫିସିଆରୀ ମାନଙ୍କୁ କ୍ଲବ ଥ୍ରୁରେ ଆମେ ରୋଟରୀ ଇଣ୍ଟରନ୍ୟାସନାଲକୁ ଆଣି ତାଙ୍କୁ କେମିତି ସେଲ୍ଫ ରିଲାଏନ୍ସ କରିବୁ, ନିଜେ ସ୍ୱାବଲମ୍ବୀ ହେଇ କିଛି ରୋଜଗାର କରିବେ। ସେର ପ୍ରୟାସ ଆମେ ବର୍ତ୍ତମାନ ମୋ ପିରିୟଡ଼ରେ କରିବା ପାଇଁ ଆମେ କିଛି ସେମାନଙ୍କ ପାଇଁ ଫାଷ୍ଟଫୁଡ୍ ଟ୍ରଲି କରୁଛୁ, କିଛି କ୍ୟାବିନ୍ ତିଆରି କରୁଛୁ। ସେ ଜାଗାରେ କୌଣସି କ୍ଲବ, ମାନେ ସେ ଲୋକାଲ କ୍ଲବ ସହିତ ବେନିଫିସିଆରୀକି ଆଣି ତାଙ୍କ ସହିତ ଗୋଟେ ଟ୍ରାଇ ପାର୍ଟି ଏଗ୍ରିମେଣ୍ଟ କରିବୁ। ଏଗ୍ରିମେଣ୍ଟ କଲେ କ'ଣ ହେବ? ସେ ଲୋକଟି ଡାଇରେକ୍ଟ ଆଜି ଗୋଟେ ଟ୍ରଲି ତାକୁ ଦିଆଗଲା ମାନେ ସେ କାଲିଠାରୁ ତାର ରୋଜଗାର କରିବ। ତ ସେ ଯେଉଁ ରୋଜଗାର କରି 10-15 ହଜାର ଟଙ୍କା ତାର ରୋଜଗାର କରିବ, ସେ ଆଉ ଯାଇ କୌଣସି ଜାଗାରେ ଭିକ ମାଗିବନି। ସୋ ସେଇଟା ହେଉଛି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟାକି ମୁଁ ଆମର ଗୋଟେ ଶଙ୍ଖନାଦ ବୋଲି ଗୋଟେ ପ୍ରୋଗ୍ରାମ ହେଇଥିଲା ଏବେ 20 ଅକ୍ଟୋବରରେ, ସେଇଟାକୁ ମୁଁ ଇନାଗୁରେସନ୍ କରିଥିଲି। ଆମର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ଆଉ ଆମର ମେୟର ମହୋଦୟା ଥିଲେ, ଆମର ସୁଲୋଚନା ମ୍ୟାଡ଼ାମ ଥିଲେ। ସେମାନେ ଆମର RI director Aniruddha ରାୟ ଚୌଧୁରୀ ଆସିଥିଲେ। ତିନି ଜଣଙ୍କୁ ନେଇକରି ଆମେ ସେଇଟା ଇନାଗୁରେସନ୍ କରିଛୁ ଆଣ୍ଡ ଆମେ ତାପରେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିଛୁ। ଆମେ ଭାବୁଛୁ ଆସନ୍ତା ବର୍ଷରେ ଯେଉଁ ମୋର ଡ୍ରିମ୍ ପ୍ରୋଜେକ୍ଟ ହିସାବରେ ସେଇଟା ରହିବ ଯେ ଲୋକ, ଆମେ ତ ରୋଟରୀରେ ସେଭେନ୍ ଫୋକସ୍ ଏରିଆ ଅଛି, ଯେଉଁଥିରେ କି ଆମେ ପ୍ଲାଣ୍ଟେସନ୍ କରୁଛୁ, ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ, ବ୍ଲଡ୍ ଡୋନେସନ୍ କରୁଛୁ, କମ୍ବଳ ବାଣ୍ଟୁଛୁ, ଖାଇବା, ଅନ୍ନପୂର୍ଣ୍ଣା day celebration, so many things କରୁଛୁ, ଆଖି ଅପରେସନ୍ କରୁଛୁ, କ୍ୟାଟ୍ରାକ୍ଟ ଅପରେସନ୍। ଆପଣ କୌଣସି ଅର୍ଗାନାଇଜେସନ୍, ଆଜି ମୁଁ କହିବି ଏତିକି ଦାୱାରେ ଯେ ରୋଟରୀ ଇଣ୍ଟରନ୍ୟାସନାଲ ଗୋଟିଏ ଅର୍ଗାନାଇଜେସନ୍ ଯିଏକି ପ୍ରତିବର୍ଷ 60,000ରୁ ଉର୍ଦ୍ଧ୍ୱ କାଟ୍ରାକ୍ଟ ଅପରେସନ୍ କରୁଛି। ଆମର ଚାରି ଚାରିଟା I hospital ଅଛି। ଜେପିଏମ୍ I hospital ଅଛି କଟକରେ, ଆମର ଏଠି ପୋଖରୀପୁଟରେ ଅଛି, ଆମର ରୟାଲ I hospital ଅଛି, ଆମର ବାଲେଶ୍ୱରରେ ଅଛି, ଜୟପୁରରେ ଚାରିଟା I hospital ମାଧ୍ୟମରେ ଆମେ କରୁଛୁ। କିନ୍ତୁ ତାପରେ ମଧ୍ୟ ଏଇ ଜିନିଷଟିକୁ ଆମେ କାହିଁ ଫୋକସ୍ କରୁଛୁ ଯେ କିଛି ଜାଗାରେ ଲୋକ ରହିଛନ୍ତି ଯିଏକି ନିଜେ କିଛି କରିପାରୁନାହାନ୍ତି। ଗୋଟେ ଲୋକ କାହାର ଗୋଡ଼ଟା କଟିଯାଇଛି, ସେ ଯଦି ଏ ଟ୍ରଲି ଗୋଟିଏ ପାଇଲା କି ତା ସ୍ତ୍ରୀ ପାଇଲା, ସେ କିଛି ନହେଲେ ମାସକୁ 10-15 ହଜାର ଟଙ୍କା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେଇପାରିବ। ତ ଏଇଟା ହିଁ ମୋ ପିରିୟଡ଼ରେ ଗୋଟେ ମେନ୍ ଫୋକସ୍ ରଖିଛି, ଯେଉଁଟାକି ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ ଭାବି ରଖିଛି। ଯେତେ ଅଧିକରୁ ଅଧିକ ଏଇଭଳି ଲୋକଙ୍କୁ ଫାଇଣ୍ଡ ଆଉଟ୍ କରି ବିଭିନ୍ନ ଏରିଆରେ ଆମେ ରୋଟରୀ କ୍ଲବ ମାଧ୍ୟମରେ ସେମାନଙ୍କୁ ସହାୟତା ଯୋଗାଇବୁ।
ଆଜ୍ଞା ସାର୍, ବହୁତ ଭଲ କଥା, ବହୁତ ଭଲ ପଦକ୍ଷେପ ଆପଣ ନେଉଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି ବହୁତ, ତ ମୁଁ କହିବି ଆଜିକାଲିକା ୟଙ୍ଗ ମାସ୍ ମାନେ ବି, ଏଇଟା ଗୋଟେ ବ୍ୟକ୍ତିଗତ ହେଇପାରେ ଆପଣଙ୍କ ପାଇଁ ପ୍ରଶ୍ନଟା, ୟଙ୍ଗ ମାସ୍ ବହୁତ ଅଛନ୍ତି ଯେଉଁମାନେ ବି ଭଲ ପାଠ ପଢ଼ିକି ସେମାନଙ୍କୁ ଗୋଟେ ଭଲ ଚାକିରି ଆମ ଓଡ଼ିଶାରେ ନାହିଁ, ଯେଉଁଥିପାଇଁ ସେମାନେ ବାହାରକୁ ଯାଉଛନ୍ତି। ତ ଓଡ଼ିଶାରେ ସେମାନଙ୍କୁ ଟିକେ ଷ୍ଟେବଲ୍, ଭଲ ଲେଭେଲରେ ଷ୍ଟେବଲ୍ କରିବା ପାଇଁ ଆପଣ କିଛି ମାନେ ପଦକ୍ଷେପ ନେଉଛନ୍ତି ଆଗକୁ?
ମ୍ୟାଡ଼ାମ୍, ଆକ୍ଚୁଆଲି ରୋଟରୀର ତ ସେଭଳି କିଛି ନାହିଁ ଯେଉଁଟାକି ଆମେ ଅନଏମ୍ପ୍ଲୟମେଣ୍ଟ ମାନଙ୍କୁ ଏମ୍ପ୍ଲୟମେଣ୍ଟ କରିପାରିବୁ। ତଥାପି ଯାହା ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମ ହେଉଛି, ଅନେକ କିଛି ଯୋଜନା ବର୍ତ୍ତମାନ ପ୍ରସ୍ତୁତି ହେଉଛି। ନିଶ୍ଚିତ ରୂପେ ସରକାର ଆଗକୁ କିଛି ନା କିଛି ଆ ଉପରେ ବ୍ୟବସ୍ଥା କରିପାରନ୍ତି। କିନ୍ତୁ ମୁଁ ଏତିକି ଖାଲି କହିବି, ଯୁବକମାନଙ୍କ ପାଇଁ ଏଇଟା ଆହ୍ୱାନ ରହିବ, ଯଦି ଜଣେ ପରିଶ୍ରମୀ ଯୁବକ ହବ, ତାର କେବେ ପେଟ ଉପାସ ରହିବ ନାହିଁ। ଆଉ ଯଦି ଖାଲି ଯେ ସରକାରୀ ଚାକିରି ପଛରେ ଆମେ ଧାଇଁବା, ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ କହିକିରି ଆମେ ଲୋକଙ୍କ ପାଖରୁ ଗୋଟେ ଦୂରେଇ ଯିବା ଯେ ଆମକୁ ସରକାର ଚାକିରି ଦଉନାହାନ୍ତି, ଏଇଟା ଗୋଟେ ଭୁଲ ଜିନିଷ। ଆମର ଅନେକ କିଛି କାର୍ଯ୍ୟ ଅଛି ଯୋଉଥିରେ କି ଆମେ କରିକିରି ନିଜ ପରିବାର କି ନିଜ ପେଟ ପୋଷିବା ପାଇଁ ବିଭିନ୍ନ ସଂସ୍ଥା ରହିଛି, ବିଭିନ୍ନ କାର୍ଯ୍ୟ ରହିଛି। ଆପଣ ଦେଖନ୍ତୁ, ଆଜି ଆମେ ଯଦି କୌଣସି ଗୋଟେ ସ୍କିଲ୍ଡ କାମ କରୁଛେ, ଓଡ଼ିଶାରେ ହଉ କି କୌଣସି ଅନ୍ୟ ଜାଗାରେ ହଉ, ଆମେ ବାହାରୁ ହାୟାରିଂ କରିବାକୁ ପଡୁଛି ସ୍କିଲ୍ଡ ଲେବର। ସୋ ସେ ଜାଗାରେ ଏଇ ଯୋଉ ଆମର ଯୋଉ ପିଲାମାନେ ଅଛନ୍ତି, ସମସ୍ତେ ଖାଲି ଯେ ଡାକ୍ତର, ଇଞ୍ଜିନିୟର, IAS, OAS officer ହେବେ, ଏଇଟା ତ କିଛି ମାନେ ନାହିଁ। ଆଜିକା ଦିନରେ ମୁଁ କହିବି ଯେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ପିଲା ହଉ କି ମୋ ପିଲା ହଉ କି କୌଣସି ସାଧାରଣ ଭାଇ କି ଭଉଣୀ କି ଜଣେ କିଏ ହୁଅନ୍ତୁ, ସେମାନେ ଯଦି ITI technical knowledge ପାଠ ପଢୁଛନ୍ତି, ସେ ତୁରନ୍ତ ଚାକିରି ପାଉଛନ୍ତି। କିନ୍ତୁ ଯଦି ଜଣେ ଇଞ୍ଜିନିୟରିଂ ପାଠ ପଢୁଛି, ସେ ତାର ଘରେ ବେକାର ହେଇ ବସିଛି। ତ ଆମକୁ ବର୍ତ୍ତମାନ ଚଏସ୍ କରିବାକୁ ପଡିବ କ'ଣ ଆମ ପାଇଁ ସ୍କୋପ ଅଛି, what are the opportunity, ଆମର ଆଗକୁ ଅପରଚ୍ୟୁନିଟି କ'ଣ ଅଛି, ସେଇ ଅପରଚ୍ୟୁନିଟି ସ୍କୋପ କ'ଣ ଅଛି, ତାରି ଉପରେ ଆମକୁ ପାଠ ପଢିବାକୁ ପଡିବ, ଆମକୁ କାର୍ଯ୍ୟ କରିବାକୁ ପଡିବ। ଆମେ ସମସ୍ତେ ଡାକ୍ତରୀ ହେବାକୁ ଚିନ୍ତା କରିବା, ସମସ୍ତେ IAS officer ହେବା ଅସମ୍ଭବ।
ଅସମ୍ଭବ।
ହେଇପାରିବନି। ତେଣୁ ଆମକୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଅଧିକ ଫୋକସ୍ କରିବାକୁ ପଡିବ, ଯେଉଁଥିରେ କି ଆମେ କାଲି ସକାଳେ ଯଦି କୌଣସି ପାଠ ପଢିଲା ବେଳକୁ ତୁରନ୍ତ ଆମକୁ ସରକାରୀ ଚାକିରି ନହେଲେ ବି କୌଣସି ପ୍ରାଇଭେଟ ଅର୍ଗାନାଇଜେସନ ବି ଆମେ ଇମିଡିଏଟଲି ଜଏନ୍ କରିପାରିବା। ମୁଁ ତ ଦେଖୁଛି ମୋଷ୍ଟ ଅଫ୍ the advertisement ଆସୁଛି, ସେଥିରେ ଫିଟର, ଆମର ଇଲେକ୍ଟ୍ରିସିଆନ ଦରକାର, ଆମର ଟେକ୍ନିସିଆନ ଦରକାର, ବଟ୍ ସେ ଜାଗାରେ ଆଭେଲେବିଲିଟି ସେତିକି ଲୋକ ଓଡ଼ିଶାରେ ଆଜି ନାହାନ୍ତି। ତ ତା ଉପରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ରାଇଭେଟ ଅର୍ଗାନାଇଜେସନକୁ ଅନୁରୋଧ କରିବି, ୟା ଉପରେ ମେନଲି ଯଦି ଫୋକସ୍ କରିବେ, ନିଶ୍ଚିତ ରୂପେ ଆମର ଯୁବ ସମାଜ ଯୋଉ ଅନଏମ୍ପ୍ଲଏଡ ମାତ୍ରା ବର୍ତ୍ତମାନ ବଢି ବଢି ଯାଇଛନ୍ତି, କିଛିଟା ନିଶ୍ଚିତ କମିବ।
ଆଜ୍ଞା, ରୋଟାରୀ କ୍ଲବର ଗଭର୍ଣ୍ଣର, ଗୋଟେ ଭଲ ଆଡ଼ଭର୍ଟାଇଜିଂ, ଟରେଣ୍ଟ ଆଡ଼ଭର୍ଟାଇଜିଂ, ଟରେଣ୍ଟ ମ୍ୟୁଜିକ୍ ଗୋଟେ ବି ଅଛି। ୟା ଭିତରେ ଯାହା ଆମେ ଶୁଣିବାକୁ ପାଉଛୁ ବାହାରୁ ଯେ ଜ୍ଞଗଶିଷ ମହାପାତ୍ର ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି, କେତେ ଦୂର ସତ ଏଇଟା? କେଉଁ ଦଳକୁ ବାଛୁଛନ୍ତି?
ଦେଖନ୍ତୁ, ଯୋଉଟା ଆପଣ କହିଲେ, ସମସ୍ତଙ୍କର ତ ଗୋଟେ ଇଚ୍ଛା ଉପରକୁ ଯିବା ପାଇଁ ଥାଏ। ରାଜନୀତି ହେଉଛି ଗୋଟେ ବଡ଼ platform to serve for the community, to serve for the society. Rotary ହେଉଛି ଓଡ଼ିଶାର ଗୋଟେ ଛୋଟ ପ୍ଲାଟଫର୍ମ। ରୋଟରୀ ଇଣ୍ଟରନ୍ୟାସନାଲର ଯେଉଁ ଗୋଟେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପୋଷ୍ଟ, ସିଏ ବି ଗୋଟେ ଛୋଟ ପ୍ଲାଟଫର୍ମ ମାଧ୍ୟମରେ ଆମେ ରହୁଛୁ। ମେ ବି ରୋଟରୀ ଇଣ୍ଟରନ୍ୟାସନାଲ ବିଶ୍ୱର ଗୋଟେ ବଡ଼ ବୃହତ ସଂସ୍ଥା, କିନ୍ତୁ ରାଜନୀତି ନିଶ୍ଚିତ ରୂପେ ରୋଟରୀ ଅପେକ୍ଷା ସେବା କରିବାର ନିଶ୍ଚିତ ଆଉ ଗୋଟେ ବଡ଼ ପ୍ଲାଟଫର୍ମ।
ଆଉ ଗୋଟେ ବଡ଼ ପ୍ଲାଟଫର୍ମ।
ତେଣୁ ଯଦି କୌଣସି ଆମର ଉଦ୍ୟମ ଜାରି ରହିଛି, ଯଦି କୌଣସି ଜାଗାରୁ ସୁଯୋଗ ସେଇଭଳି ମିଳେ, ନିଶ୍ଚିତ ରୂପେ ଆମେ ରାଜନୀତିରେ ଜଏନ୍ କରିକିରି ଆଉ କିଛି ଅଧିକ ସେବା କରିବା ପାଇଁ ନିଜକୁ ପ୍ରସ୍ତୁତି କରିବୁ।
ଆଜ୍ଞା, ତ ସାର୍, ୟା ଭିତରେ ଆମେ ବହୁତ କିଛି ହାର୍ଡ କ୍ୱେଶ୍ଚିନ୍ ହେଲେ, ଏବେ ଗୋଟେ ନର୍ମାଲ କ୍ୱେଶ୍ଚିନ୍। କିଏ କିଏ ରୁହନ୍ତି ଆପଣଙ୍କ ପରିବାରରେ? ଆପଣଙ୍କ ପରିବାର ବିଷୟରେ ଟିକେ କ'ଣ କୁହନ୍ତୁ।
ମୋ ପରିବାରରେ ମୋର ମିସେସ୍ ଇତୁନ ମହାପାତ୍ର, ସେ ଜଣେ ସେଲିବ୍ରିଟି ଆଉ ସେ ମୋତେ ଏ କାର୍ଯ୍ୟରେ ଅନେକ ସାହାଯ୍ୟ କରନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଯେମିତି ଆପଣ କୁହନ୍ତି ସବୁ ସେଇ କଥାରେ ଯେ ପ୍ରତ୍ୟେକ ଜଣେ ପୁରୁଷ ପଛରେ ଜଣେ ନାରୀଙ୍କର ସଫଳ ପୁରୁଷ ପଛରେ ନାରୀଙ୍କର ହାତ ଅଛି।
ସଫଳତା ପଛରେ ନାରୀର ହାତ ଅଛି।
ନିଶ୍ଚିତ ରୂପେ ମୁଁ ସେଇଟା ସ୍ୱୀକାର କରିବି। କାହିଁକିନା ଯଦି ଜଣେ ନାରୀଙ୍କର ହାତ ନ ରହିଲା, ଦେଖନ୍ତୁ, ଏଇ ଯୋଉ ଅର୍ଗାନାଇଜେସନ, ଯଦି ଗୋଟେ ବ୍ୟବସାୟଟାକୁ ଆପଣ ଆଜିକା ଦିନରେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନକୁ ଯଦି ଆପଣ ନମ୍ବର ୱାନ୍ ପୋଜିସନରେ ପହଞ୍ଚେଇବେ, ସେଥିପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ପଇସା ତ ଠିକ ଅଛି, କୁଆଡ଼େ କେମିତି ପଇସା ଆରେଞ୍ଜମେଣ୍ଟ ହେଇଯିବ କି ଆପଣ ପାଖରେ ଥାଉ କିମ୍ବା ବ୍ୟାଙ୍କରୁ ଆଣନ୍ତୁ, କିନ୍ତୁ ଟାଇମ୍ ଦେବାକୁ ପଡ଼ିବ। ଆଉ ଟାଇମ୍ ଯେତେବେଳେ ଆପଣ ନମ୍ବର ୱାନ୍ କଥା ଚିନ୍ତା କରିବେ, ସେତେବେଳେ ଟାଇମ୍ଟାକୁ ଡବଲ ଦେବାକୁ ପଡ଼େ। ଆପଣ ଯଦି ଗୋଟେ ନର୍ମାଲ ଅର୍ଗାନାଇଜେସନ କରି କହିବେ, ନାଇଁ, ମୁଁ ହ୍ୟାଣ୍ଡ ଟୁ ମାଉଥରେ ମୁଁ ଚାଲିବି, ନିଶ୍ଚିତ ରୂପେ ଆପଣ ଟାଇମ୍ ଯେତିକି 10ଟାରୁ 5ଟା ଦେଲେ ଆପଣଙ୍କର ଅର୍ଗାନାଇଜେସନ ଠିକ୍ ଠାକ୍ ଚାଲିବ। କିନ୍ତୁ ଯେତେବେଳେ ଆପଣ ଚାହିଁବେ ସେ ଅର୍ଗାନାଇଜେସନକୁ ନମ୍ବର ୱାନ୍ ପୋଜିସନରେ ପହଞ୍ଚିବାକୁ, ଆପଣଙ୍କୁ ଡବଲ ଏଫର୍ଟ କରିବାକୁ ପଡ଼ିବ। ଡବଲ ଏଫର୍ଟ ଯେତେବେଳେ କରୁଛନ୍ତି, ଆପଣ ଟାଇମ୍ ଦେଉଛନ୍ତି, ତେଣୁ ଆପଣଙ୍କୁ ଘରୁ ଟାଇମ୍ ସପୋର୍ଟ କରିବେ କିଏ? ଆପଣଙ୍କର ହାଉସ୍। ତ ସିଏ ମୋତେ ଅନେକ ସମୟରେ ସାହାଯ୍ୟ କରେ। ଆଉ ମୁଁ ନିଶ୍ଚିତ ରୂପେ କହିବି, ମୋର ଯେଉଁ ଆଜି ଏଭଳି ଏତେ ଯେଉଁ ପୋଜିସନରେ ମୁଁ ଆଜି ଅଛି, ରୋଟରୀ ଗଭର୍ଣ୍ଣର ହଉ କି ବିଜନେସରେ ଆଜି ଗୋଟେ ଭଲ ପୋଜିସନରେ ଅଛି, ସେଥିପାଇଁ ଇତୁନର ହାତ ବହୁତ ରହିଛି। ତା ସହିତ ମୋ ପରିବାରରେ ଦୁଇଟା ଝିଅ ଅଛନ୍ତି ମୋର। ଜଣେ ଆପଣଙ୍କର କିଟ୍ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ ଲ ପଢ଼ୁଛି, ଆଉ ଗୋଟେ ଝିଅ ମୋର ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଛି। ସୋ ସେ ଦୁଇ ଝିଅ ବି ମଧ୍ୟ they are service minded also. ଯଦି ରାସ୍ତାରେ ଗୋଟେ କେଉଁଠି ଯଦି ଗୋଟେ କୁକୁର ଆକ୍ସିଡେଣ୍ଟ ହେଇଯିବ, ମୋ ଝିଅ ଡ୍ରାଇଭରକୁ କହିକିରି ଗାଡ଼ି ଅଟକେଇକିରି ସେ ତାକୁ ନେଇକିରି ଦରକାର ପଡ଼ିଲେ ଗାଡ଼ିରେ ଆଣି ତାକୁ ଡାକ୍ତରଖାନା ନେବ। ମୁଁ ସେଇଥିରୁ ଅନୁଭବ କରେ ଯେ ମୋ ଚାହେଁ ମୋ ଝିଅ ଆହୁରି ବେଶୀ ସର୍ଭିସ୍ ମାଇଣ୍ଡେଡ୍ ଟିକେ, ମାନେ କାହାର ଦୁଃଖ ସେ ସହିପାରିବନି। ତେଣୁ ସେମାନେ ବି ମୋତେ କୋଅପରେଟ୍ କରନ୍ତି। ବେଳେବେଳେ ମୁଁ ବାହାରକୁ ଯାଇଥାଏ ରୋଟରୀ କାମରେ, ବାହାର ଫରେନ୍ କଣ୍ଟ୍ରି ମାନଙ୍କୁ ଯାଇଥିବେ, ସେମାନେ ରାତିରେ ବି ମୋତେ ଫୋନ୍ କରିବେ, ପପୁ ଖାଇଲଣି କି ନାହିଁ, ପପୁ ଇଏ କଲଣି? They are very cooperative. ଦୁଇଟା ଯାକ ଝିଅ very supportive and very cooperative. ଆମ ଦୁଇ ଜଣଙ୍କୁ ସେମାନେ ବହୁତ ସପୋର୍ଟ କରନ୍ତି ଆଣ୍ଡ କୋଅପରେଟ୍ କରନ୍ତି। ଆଉ ସମସ୍ତଙ୍କୁ ନେଇକରି ଏ ପରିବାର ଚାଲିଛି, ସମସ୍ତଙ୍କୁ ନେଇ ମଧ୍ୟ ଏ ରୋଟରୀ ବି ଚାଲିଛି। ତେଣୁ ମୁଁ ସେମାନଙ୍କ ପାଖରେ ନିଶ୍ଚିତ ରୂପେ ବହୁତ ବହୁତ ଋଣୀ।
ଆଜ୍ଞା, ଆଗାମୀ ଯେଉଁ ଆପଣ ଯୋଜନା କରୁଛନ୍ତି ବା ଯାହା ବି ଆପଣ ପ୍ଲାନ୍ ରଖିଛନ୍ତି ବା ଯାହା ବି ଆପଣଙ୍କ ଡ୍ରିମ୍ ଅଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଆମ ତରଫରୁ ଆଗୁଆ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ସକାଳର ଅତିଥି ପ୍ରତ୍ୟେକ ସୋମବାର ସକାଳ 7ଟା 30 ମିନିଟରେ ଦେଖିବାକୁ ଭୁଲିବେନି, କେବଳ ଦୂରବାର୍ତ୍ତା ଡିଜିଟାଲ ଲାଇଫରେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।